अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେ ତୁ ତାଙ୍କୁ ପ୍ରତିଶୋଧ ନେବା ପାଇଁ ବାହା ହେଇଛୁ। କିନ୍ତୁ ଏବେ ଦେଖ, କିନ୍ତୁ ସେମିତି କିଛି ହଉଛି ଏବେ? ହଉନି ନା? ତାହେଲେ କାହିଁକି ନିଜକୁ ସେଠି ବାନ୍ଧିକି ରଖିଛୁ? ଓଲଟା ଏ ଘର ଭିତରେ ମୁଁ ଦେଖୁଛି ତୁ ବେଶୀ କଷ୍ଟ ପାଉଛୁ ତାଙ୍କ ଅପେକ୍ଷା। ଏକଥା ଜାଣିକି ବି ଯେ ଗୋଟେ ଝିଅ ଭୁଲ କରୁଛି, କିନ୍ତୁ ସେ ତା ନିଜ ମୁହଁରେ ତା ନିଜ ଭୁଲକୁ ସ୍ୱୀକାର କରୁନି। ତୁ ଜାଣିବି ତାଙ୍କୁ ଘର ଭିତରେ ରଖିଛୁ। ଦେଖ, ଯଦି ତୁ ପ୍ରକୃତରେ ରେଖା ଭାଉଜଙ୍କୁ କଷ୍ଟ ଦେବା ପାଇଁ ଚାହୁଁଥିବୁ, ତାହେଲେ ତାଙ୍କୁ ଡିଭୋର୍ସ ଦେଇଦେ, ଆଉ ତୋ ପ୍ରତିଶୋଧ ବି ପୁରା ହେଇଯିବ। ଡିଭୋର୍ସ ପରେ ତାଙ୍କୁ କେହି ବି ବାହା ହେବେନି।
ଏବେ କିଛି ସମୟ ଆଗରୁ ସେ ମୋତେ କଲ୍ କରିଥିଲେ ଆଉ ମୋତେ କହିଲେ ଯେ କୌଣସି ଗୋଟେ କଥା ପାଇଁ ତମେ କ'ଣ ତାଙ୍କୁ ଗାଳି କରୁଥିଲ, ଆଉ କେବେ ରେଖାଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା ବି କରିବନି, ନହେଲେ ମୁଁ ତମ ସହିତ ଯାହା କରିବି ତମେ ସେଟା କେବେ ସ୍ୱପ୍ନରେ ବି ଭାବିନଥିବ।
ଭାଇ, ଭାଇ, ମୋତେ ତୋର ଏମିତି ଅବସ୍ଥା ଦେଖି ବହୁତ ଖରାପ ଲାଗୁଛି। ଏବେ ତୁ ଯୋଉ ପରିସ୍ଥିତି ଦେଇ ଗତି କରୁଛୁ, ସେ କଥା ଭାବିଲା ବେଳକୁ ମୋ ଚିନ୍ତା ବଢ଼ିଯାଉଛି। ଛାଡ଼, ଚା, ଆମେ ଦୁଇ ଭାଇ ଆଜି ବାହାରେ ଯାଇ କୋଉଠି ଖାଇକି ଆସିବା।
ନା ଆଦର୍ଶ, ମୋର ଏବେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ଠିକ ଅଛି, ଯଦି ତୁ ଖାଇବୁନି ତାହେଲେ ଆଜି ମୁଁ ବି ଖାଇବିନି, ହେଲା?
ଦେଖ ଆଦର୍ଶ, ତୁ ଜିଦ୍ କରନି।
ଜିଦ୍ କରିବିନି ଭାଇ, ତୋତେ ଗୋଟେ କଥା ପଚାରିବି।
ପଚାର।
ଦେଖ ଭାଇ, ତୁ ଯଦି ଜାଣିସାରିଛୁ ଏ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ, ତାହେଲେ ନିଜକୁ ଏ ସମ୍ପର୍କରେ କାହିଁକି ବାନ୍ଧିକି ରଖିଛୁ? ନିଜକୁ ଏ ସମ୍ପର୍କରୁ ମୁକ୍ତ କାହିଁକି କରିଦେଉନୁ? ଭାଇ, ମୋତେ ଗୋଟେ କଥା କହିଲୁ, ତୁ ରେଖା ଭାଉଜଙ୍କୁ ଭଲ ପାଉଛୁ କି? ମାନେ ତାଙ୍କ ପାଇଁ ତୋ ମନରେ ଭଲ ପାଇବା ଆସିଯାଇଛି କି?
ଇଏ ସେ ରେଖା ନୁହନ୍ତି ଯାହାଙ୍କୁ ମୁଁ ଭଲ ପାଉଥିଲି।
ଆଜି ଏତେ ଦିନ ପରେ ତୀର ଯାଇକି ଠିକ୍ ଜାଗାରେ ଲାଗିଛି। ମୁଁ ତ ବୁଝିଗଲି, ସବୁବେଳେ ରାଗିକି କଥା ହେଲେ ହବନି, ବେଳେବେଳେ ଏମିତି ଗେହ୍ଲେଇକି ଦୁଇ ପଦ କହିଦେଲେ ମୋ ଭ୍ରାତାଶ୍ରୀ ନିଜ ମୁହଁରୁ ସବୁ କଥା ଉଗାଳି ପକେଇବେ। ଆଚ୍ଛା ହଉ, ଛାଡ଼, ଚାଲ ଘର ଭିତରକୁ ଚାଲ, କିଛି ଟିକେ ଖାଇଦେ।
ନା ଆଦର୍ଶ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋର ଏବେ କିଛି ବି ଖାଇବାକୁ ଇଚ୍ଛା ନାହିଁ। ଆଜିକାଲି ମୋ ସହ ଏମିତି କିଛି ଘଟୁଛି ଯୋଉଟା ମୁଁ କେବେ ବି ଭାବିନଥିଲି। ଆରେ ମୁଁ ତ ଏକଥା ହିଁ ବୁଝିପାରୁନି ଯେ ରେଖା ମୋ ସହ ଏମିତି କରୁଛନ୍ତି କାହିଁକି?
ଧେତେରିକା, ଯେତେବେଳେ ଦରକାର ଥିବ ଏମାନଙ୍କୁ ଫୋନ୍ ଲଗେଇବ, ଏମାନେ ଫୋନ୍ ଉଠେଇବେନି। ଭାଇ ଚାଲ, ତୁ ଗାଡ଼ିରେ ବସ, ଗାଡ଼ିରେ ବସ।
ଗାଡ଼ିରେ କ'ଣ ପାଇଁ ବସିବି?
ଡିଭୋର୍ସ ଲୟରଙ୍କ ପାଖକୁ ଚାଲ, ତାଙ୍କ ସହିତ କଥା ହେଇକି ଆସିବା ଡିଭୋର୍ସ ପାଇଁ, ଚାଲ।
ଡିଭୋର୍ସ ଲୟର? ଇଏ ତୁ କ'ଣ କହୁଛୁ ଆଦର୍ଶ?
ଭାଇ, ମୁଁ ଜାଣିଛି ତୋତେ କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଥରେ ଚିନ୍ତା କଲୁ, ଆଜି ସିନା ତୁ ରେଖା ଭାଉଜଙ୍କ ରାଗଟାକୁ ଖାଇବା ଉପରେ ସୁଝେଇ ଦେଲୁ, କିନ୍ତୁ ଏମିତି କେତେ ଦିନ ଚାଲିଥିବ? ଯଦି ତୁ ସେ ସମ୍ପର୍କରେ ଖୁସି ନାହୁଁ, ତାହେଲେ ସେ ନିଜକୁ ସେ ସମ୍ପର୍କରେ ବାନ୍ଧି କାହିଁକି ରଖିଛୁ? ସେ ସମ୍ପର୍କରୁ ନିଜକୁ ମୁକ୍ତ କାହିଁକି କରୁନୁ? ତୁ ମନେ ପକା ଭାଇ, ତୁ ଯୋଉଦିନ ରେଖାଙ୍କୁ ବାହା ହେଇକି ପ୍ରଥମ ଥର ଏ ଘରକୁ ଆଣିଥିଲୁ, ସମସ୍ତଙ୍କ ଆଗରେ ତୁ କ'ଣ କହିଥିଲୁ?
ମୁଁ ତାଙ୍କୁ ବହୁତ ଘୃଣା କରେ ଆଉ ମୁଁ ବାହା ହେଇଛି କେବଳ ତାଙ୍କଠୁ ପ୍ରତିଶୋଧ ନେବା ପାଇଁ।
ଯେ ତୁ ତାଙ୍କୁ ପ୍ରତିଶୋଧ ନେବା ପାଇଁ ବାହା ହେଇଛୁ, କିନ୍ତୁ ଏବେ ଦେଖ, କିନ୍ତୁ ସେମିତି କିଛି ହଉଛି ଏବେ? ହଉନି ନା? ତାହେଲେ କାହିଁକି ନିଜକୁ ସେଠି ବାନ୍ଧିକି ରଖିଛୁ? ଓଲଟା ଏ ଘର ଭିତରେ ମୁଁ ଦେଖୁଛି ତୁ ବେଶୀ କଷ୍ଟ ପାଉଛୁ ତାଙ୍କ ଅପେକ୍ଷା। ଏକଥା ଜାଣିକି ବି ଯେ ଗୋଟେ ଝିଅ ଭୁଲ କରୁଛି, କିନ୍ତୁ ସେ ତା ନିଜ ମୁହଁରେ ତା ନିଜ ଭୁଲକୁ ସ୍ୱୀକାର କରୁନି। ତୁ ଜାଣିବି ତାଙ୍କୁ ଘର ଭିତରେ ରଖିଛୁ। ଦେଖ, ଯଦି ତୁ ପ୍ରକୃତରେ ରେଖା ଭାଉଜଙ୍କୁ କଷ୍ଟ ଦେବା ପାଇଁ ଚାହୁଁଥିବୁ, ତାହେଲେ ତାଙ୍କୁ ଡିଭୋର୍ସ ଦେଇଦେ, ଆଉ ତୋ ପ୍ରତିଶୋଧ ବି ପୁରା ହେଇଯିବ।
ଡିଭୋର୍ସ ପରେ ତାଙ୍କୁ କେହି ବି ବାହା ହେବେନି, କିନ୍ତୁ ତୋ ପାଇଁ ତ ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିବ ନା। ଠିକ୍ ଅଛି, ଦେଖ, ମୁଁ ଏବେ ନର୍କ ସାଙ୍ଗରେ କଥା ହଉଛି, ଆମେ କାଲି ଯିବା ତାଙ୍କୁ।
ପ୍ଲିଜ୍ ଆଦର୍ଶ, ମୁଁ ତୋତେ ହାତ ଯୋଡ଼ୁଛି, ତୁ ବସ୍ ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ।
ଭାଇ, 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 ମୋ କଥା ତ ଟିକେ ଶୁଣିକି ଯା। ମୋ କାମ ତ ହେଇଗଲା ଭାଇ, ମୋତେ ବାସ୍ ଡିଭୋର୍ସ କଥାଟା ତୋ କାନରେ ପକେଇବାର ଥିଲା। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଏ ବିଷୟରେ ନିଶ୍ଚୟ ଚିନ୍ତା କରିବୁ। ଆଉ ବାସ୍ ମୁଁ ବି ସେଦିନକୁ ଅପେକ୍ଷା କରିଛି, ତୁ କେବେ ରେଖାଙ୍କୁ ଡିଭୋର୍ସ ଦବୁ।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ତୁ ଭାଗ୍ୟ ବାବାଙ୍କ ପରି ପିଲାକୁ ଗାଳି କରିଛୁ।
ଦେଖ ବୋଉ, ମୁଁ
ଜାଣିଛୁ, ସେତେବେଳେ ମୁଁ କଥା କହିପାରୁନଥିଲି ସତ, କିନ୍ତୁ ସବୁବେଳେ ଚାହୁଁଥିଲି ଯେ ତୋ ବାହାଘର ଭାଗ୍ୟ ବାବାଙ୍କ ସହିତ ହଉ। ସେଇଥିପାଇଁ ତୋତେ ଏଇ କଥା ଜଣାଇବା ପାଇଁ ସେ ଚିଠିରେ ତୋର ଆଉ ଭାଗ୍ୟ ବାବାଙ୍କ ବାହାଘର ହଉ ବୋଲି ମୁଁ ଲେଖିଥିଲି। ମୁଁ ତ ସବୁବେଳେ ତମ ଦି ଜଣଙ୍କ ବାହାଘର ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ଏବେ ଶୁଣିବାକୁ ପାଉଛି ଯେ ତମ ଦି ଜଣଙ୍କ ଭିତରେ ଏମିତି କିଛି ଗୋଟେ ଅସୁବିଧା ହେଇଛି ଯୋଉଥିପାଇଁ ତମ ଦି ଜଣ ପରସ୍ପର ସହିତ କଥା ବି ହଉନ। ଏ କଥା ଶୁଣିଲା ବେଳକୁ ମୋ ମନକୁ କେତେ କଷ୍ଟ ଲାଗୁଛି ଜାଣିଛୁ?
ଗୋଟେ ମିନିଟ୍ ବୋଉ, ତୁ କ'ଣ ସତରେ ସେ ଚିଠିରେ ଭାଗ୍ୟଙ୍କ ନାଁ ଲେଖିଥିଲୁ?
ତୁ ଏ କଥା ମତେ କାହିଁ ପଚାରୁଛୁ? ହଁ, ମୁଁ ଭାଗ୍ୟ ବାବାଙ୍କ ନାଁ ଲେଖିଥିଲି। କାହିଁକି, ତତେ କ'ଣ ମୋ କଥାରେ ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି ତାହେଲେ ଏବେ ଚାଲ ଆଶ୍ରମକୁ। ସେଇଠୁ ଗଲା ପରେ ସେ ଚିଠି ନିଶ୍ଚୟ କୋଉଠି ଗୋଟେ ପଡ଼ିଥିବ, ଆଉ ତୁ ଥରେ ସେଇ ଚିଠିକୁ ନିଜ ଆଖିରେ ପଢ଼ିକି ଆସିବୁ। ତାପରେ ତତେ ବିଶ୍ୱାସ ହବ ଯେ ମୁଁ ସେ ଚିଠିରେ କାହା ନାଁ ଲେଖିଥିଲି।
ନାଇଁ ବୋଉ, କଥା ତୋ ଉପରେ ଅବିଶ୍ୱାସ କରିବାର ନୁହଁ। ଆଚ୍ଛା ତୁ ଛାଡ଼ ଏସବୁ ପ୍ଲିଜ୍। ତୋ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ତୁ ମେଡ଼ିସିନ ଖାଇଦେ, ଆମେ ପରେ ଏ ବିଷୟରେ କଥା ହେବା, ପ୍ଲିଜ୍।
ବୋଉ ଚାହୁଁଛି ଯେ ତମ ଦି ଜଣଙ୍କର ବାହାଘର ହେଇଯାଉ, ତୋ ବାହାଘର ମୟଙ୍କ ସହିତ ହେଇଯାଉ ବୋଲି। ତୋର ଯଦି ମୋ କଥା ବିଶ୍ୱାସ ହଉନି ନା, ଗୋଟେ ମିନିଟ୍ ରହ, ଏଇଟା ଦେଖ, ଏଇଟା ବୋଉ ତା ନିଜ ହାତରେ ଲେଖିଛି ତୋ ପାଇଁ।
ବୋଉ କହୁଛି ସେ ଚିଠିରେ ଭାଗ୍ୟଙ୍କ ନାଁ ଲେଖିଥିଲା, ହେଲେ ନାନୀ ମତେ ଯୋଉ ଚିଠି ଦେଇଥିଲା ସେଥିରେ ତ ମୟଙ୍କ ନାଁ ଲେଖା ହେଇଥିଲା। ତାମାନେ କ'ଣ ସେ ଚିଠିକୁ ବଦଳାଇ ଦିଆଯାଇଛି? ସେ ଚିଠି ବଦଳାଇବା ପଛରେ ନାନୀର ହାତ ନାହିଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।